ଆମେ ଡିସ୍କସନ୍ କରିବା 1Aର 1 ନମ୍ବର। ଠିକ୍ ଅଛି, ତ 1Aର 1 ନମ୍ବର ଡିସ୍କସନ୍ କରିବା। 1Aର 1 ନମ୍ବର I କ'ଣ ଥିଲା ନା ଦେଇଛି ଏ ଡ୍ୟାସ୍ ABC। ତାମାନେ ଏ ଏଠି ଗୋଟେ ଉପାଦାନ ହେଲେ ଥିଲାବେଳେ ABC ଗୋଟେ ସେଟ୍ ଭିତରେ ଅଛି। ତାହେଲେ ସେତେବେଳେ ଉପାଦାନ ଆଉ ସେଟ୍ ଦେଇଥିଲେ ସେଠି କ'ଣ ଲାଗିବ ନା ବିଲଙ୍ଗସ୍ ଟୁ। ତ ଏ ବିଲଙ୍ଗସ୍ ଟୁ ଏଠି କ'ଣ ହେବ ନା ABC, କାରଣ ଏଟା ABC ସେଟ୍ ଭିତରେ ଅଛି। ସେମିତି ସେକେଣ୍ଡ ନମ୍ବର ଦେଇଛି କ'ଣ ଡି ABC ସେଟ୍ ଭିତରେ ଅଛି କି ନାହିଁ, ତାହେଲେ ଏଠି କ'ଣ ଲାଗିବ ନା not belongs to. Clear? ସେମିତି ଥାର୍ଡ଼ଟା କ'ଣ ଲାଗିବ ନା AC ବି ଏଠି ଗୋଟେ ସେଟ୍, ABC ମଧ୍ୟ ଗୋଟେ ସେଟ୍। ତ ଦୁଇ ଜଣ ଯାକ ସମାନ କି? ହଁ ସମାନ, କାରଣ ତା ଉପାଦାନ ସମାନ ଅଛି। ଏଠି ABC ଥିଲାବେଳେ ଏଠି AC ବି ଅଛି, ତ ଏ ବି ସି ଅଛି, ତାହେଲେ ଏଠି କ'ଣ ଲାଗିବ ନା ଇକ୍ୱାଲ୍ ଟୁ। ସେମିତି I V କ'ଣ ଦେଇଛି ନା ଏ ଏ ବି ସି ଆଉ ABC। ତ ଦୁଇ ଜଣଙ୍କର ଉପାଦାନ ସମାନ କି ସେଟ୍ର? ନା ସମାନ ହେବନି, ନା ସମାନ ହେବ। କାହିଁକି? ଏଠି ଉପାଦାନ ABC ଥିଲାବେଳେ ଏଠି ମଧ୍ୟ ଉପାଦାନ ଅଛି କ'ଣ ABC, ଏଠି କ'ଣ ହେବ ନା ସମାନ ହେବ। ନେକ୍ସଟ ଭି ନମ୍ବରଟା କ'ଣ ଦେଇଛି ନା ଏଠି ଗୋଟେ ସେଟ୍ ABC ସେଟ୍, ତାହେଲେ ଏଠି କ'ଣ ହେବ ନା ସବସେଟ୍। ଯଦି ସେ ଗୋଟେ ସେଟ୍ଟି ଅନ୍ୟ ସେଟ୍ ଭିତରେ ଥାଏ ସେଠି ହେବ କ'ଣ ସବସେଟ୍। ସେମିତି ABCD ଏ ହେବ କ'ଣ ତା ଉଲ୍ଟା ସୁପର ସେଟ୍ ହେବ। ଠିକ୍ ଅଛି, ତ ଏଠି ହେବ କ'ଣ ନା ସୁପର ସେଟ୍। କିନ୍ତୁ ଏଠି ସୁପର ସେଟ୍ ଯଦି ନାହିଁ ତାହେଲେ ଏଠି କ'ଣ ହେବ? ଅପସନ୍ ଆମର ସୁପର ସେଟ୍ ହିଁ ଦେଇନି, ତାହେଲେ ଏଠି କ'ଣ ହେବ ନା not equal to. ଯଦି ସୁପର ସେଟ୍ ନାହିଁ ତାହେଲେ ଏଠି ଆମ କ'ଣ ଆନ୍ସର୍ ହେବ ନା not equal to. Clear? ତ ଅନୁଶୀଳନୀ 1Aର 2 ନମ୍ବର ଦେଖିବା। ତ 2 ନମ୍ବର କ'ଣ ଦେଇଛି ନା ଏ ସେଟ୍ ଗୋଟେ ଦେଇଦେଇଛି, ବି ସେଟ୍ ଗୋଟେ ଦେଇଦେଇଛି ଆଉ ସି ସେଟ୍ ଗୋଟେ ଦେଇଛି। ତ 2 ନମ୍ବର 1ଟି କ'ଣ ଥିଲା ନା 2 ନମ୍ବର 1 ଥିଲା କି ବି ୟୁନିୟନ୍ ସି। ତ ବି ୟୁନିୟନ୍ ସି ମାନେ କ'ଣ? ୟୁନିୟନ୍ ମାନେ କ'ଣ କହିଥିଲି ମୁଁ ନା ବି ସେଟ୍ ଓ ସି ସେଟ୍ର ସମ୍ପୂର୍ଣ୍ଣ କ'ଣ ଉପାଦାନ ଗୋଟେ ସେଟ୍ ରହିବେ। ତାହେଲେ କ'ଣ ହେଇଯିବ ଏଠି ନା 3 ଅଛି, 4 ଅଛି, 5 ତ କମନ୍ ଅଛି ଆଉ 6। ତାହେଲେ ଆନ୍ସର୍ କ'ଣ ହେବ? 3 4 5 6। ସେମିତି ସେକେଣ୍ଡଟା କ'ଣ ହେବ? ସେକେଣ୍ଡ ଦେଇଛି ଏ ୟୁନିୟନ୍ ବି। ତ ଏ ୟୁନିୟନ୍ ବି ସେମିତି ନା ଏର ଆଉ ବିର ସମ୍ପୂର୍ଣ୍ଣ ସେଟ୍ ଗୋଟେ ଜାଗାରେ ରହିବେ। ତ 1 2 3 ତ କମନ୍ ଅଛି ଆଉ ଇଏ ରହିବ 4 5। ଠିକ୍ ଅଛି। ସେମିତି ଏ ୟୁନିୟନ୍ ସି କ'ଣ ହେବ ନା ଏ ୟୁନିୟନ୍ ସି ସେମିତି ଏର ସମ୍ପୂର୍ଣ୍ଣ ସେଟ୍ ଆଉ ସିର ସମ୍ପୂର୍ଣ୍ଣ ସେଟ୍, ତାମାନେ କିଏ ରହିବ ନା 1 2 3 ଆଉ 5 6। ଠିକ୍ ଅଛି। ନେକ୍ସଟ I ବି ଅଛି କ'ଣ ନା ବି ଇଣ୍ଟରସେକ୍ସନ୍ ସି। ତ ବି ଇଣ୍ଟରସେକ୍ସନ୍ ସି ମାନେ କ'ଣ ନା ବି ସେଟ୍ ଆଉ ସି ସେଟ୍ର କମନ୍ କିଏ ଅଛି ନା କମନ୍ ଅଛି ଆମର 5। ସେଭଳିଆ ଭି ନମ୍ବର ଦେଇଛି କ'ଣ ନା ଏ ଇଣ୍ଟରସେକ୍ସନ୍ ବି। ତ ଏ ଇଣ୍ଟରସେକ୍ସନ୍ ବି ମାନେ କ'ଣ ନା ଏରେ ଆଉ ବି ସେଟ୍ରେ କମନ୍ କିଏ ଅଛି ନା କମନ୍ ହେଉଛି 3। ସେମିତି ଭି ଏ ଆନ୍ସର୍ କ'ଣ ନା ଏ ଇଣ୍ଟରସେକ୍ସନ୍ ସି, ତାମାନେ ଏ ଆଉ ସି ଭିତରେ କମନ୍ କିଏ ଅଛି ନା କିଛି ନାହିଁ। ତାମାନେ ସେଟ୍ଟି ଏଇଭଳିଆ ରହିବ ଫାଇ ହିସାବ ବା ଶୂନ୍ୟ ସେଟ୍। ତାକୁ କେଉଁ ସେଟ୍ କହିବା ଆମେ ନା ଶୂନ୍ୟ ସେଟ୍ ବୋଲି କହିବା, କାରଣ କୌଣସି କମନ୍ ହିଁ ନାହିଁ। ଠିକ୍ ଅଛି। ତ ଭି ଡବଲ୍ I କ'ଣ ରହିଲା ନା ଭି ଡବଲ୍ I ଦେଇଛି ବି ମାଇନସ୍ ସି। ଠିକ୍ ଅଛି। ତ ବି ମାଇନସ୍ ସି ମାନେ କ'ଣ ନା ଏଠି ବିର ଉପାଦାନ ସିର ଉପାଦାନ ସବୁ ମାଇନସ୍ ହେବ, ମାନେ 5 6 ପଳେଇବ, ଖାଲି 5 ଯଦି ପଳେଇବ ତାହେଲେ କେତେ ରହିବ ନା ଓନ୍ଲି 3 4 ହିଁ ରହିବ। ଠିକ୍ ଅଛି। ସେମିତି ଭି ଟ୍ରିପଲ୍ I କ'ଣ ଆନ୍ସର୍ ହେବ ନା ଭି ଟ୍ରିପଲ୍ I ଦେଇଛି ଏ ମାଇନସ୍ ବି। ତ ଏ ମାଇନସ୍ ବି ଏ ସେଟ୍ ଆଉ ବି ସେଟ୍ରେ ଯଦି ଆମେ ମାଇନସ୍ କରିବା, ଏ ସେଟ୍ରୁ ଯଦି 3 ପଳେଇଲେ ତାହେଲେ ରହିବ କେତେ ଏଠି ନା ଓନ୍ଲି 1/2। I X ନମ୍ବରଟା କ'ଣ ଥିଲା ନା ଏ ମାଇନସ୍ ସି, ତାମାନେ ଏର ଉପାଦାନ ଭିତରୁ ସିର ଉପାଦାନ କୌଣସି ଯାଇପାରିବନି, ତାହେଲେ ସେଇ ଏର ଉପାଦାନକୁ ଏର ଉପାଦାନ ରହିବ, ତାମାନେ 1 2 3 ରହିବ। ଏକ୍ସ ଦେଖିବା, ଏକ୍ସ ଦେଇଛି ସି ମାଇନସ୍ ବି। ତ ସି ମାଇନସ୍ ବି ମାନେ ସି ସେଟ୍ରୁ ଯଦି ବି ସେଟ୍ରୁ କିଛି ପଳେଇଲା ତାହେଲେ ଓନ୍ଲି କେତେ ରହିବ ସି ସେଟ୍ ନା 6 ରହିବ। ସେମିତି ଏକ୍ସ I ଦେଇଛି କ'ଣ ବି ମାଇନସ୍ ଏ, ତାମାନେ ବି ସେଟ୍ରୁ ଏ ସେଟ୍ରୁ ଯଦି ପଳାଏ କି 3 ପଳେଇଲେ ଓନ୍ଲି କେତେ ରହିବ ନା 4 5 ରହିବ। ସେମିତି ଏକ୍ସ ଡବଲ୍ I ଯଦି ସି ସେଟ୍ରୁ ଏ ସେଟ୍ରୁ କିଛି ପଳାଏ, ସି ସେଟ୍ ଏ ସେଟ୍ର କିଛି ତ ନାହିଁ, ତାହେଲେ ଓନ୍ଲି କ'ଣ ରହିବ ନା 5 6। କ୍ଲିଅର୍? ତାହେଲେ ଏଇଟା ହେଉଛି ଆନ୍ସର୍। ତ ଆମର 3 ନମ୍ବର କ'ଣ ଦେଇଛି ନା 3 ନମ୍ବରରେ ତିନୋଟି ସେଟ୍ ଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି ଆଉ ସି ସେଟ୍ ଦେଇଛି। ତ ଏର ଉପାଦାନ ଏଠି 1 2 3 4, ବିର ଉପାଦାନ 4 5 6 7 ଆଉ ସିର ଉପାଦାନ 6 7 8 9 ଦେଇଛି। ତ ଏଠି ଆମକୁ ପ୍ରୁଭ୍ କରିବାର ଅଛି ଯେ LHS is equal to RHS। ତ ଆମେ 1 ନମ୍ବରଠୁ ଆରମ୍ଭ କରି 8 ନମ୍ବର ପର୍ଯ୍ୟନ୍ତ ଦେଖିବା। ଏଠି ସମସ୍ତ ବଣ୍ଟନ ନିୟମ ହୋଇଗଲା କି କ୍ରମ ବିନିମୟ ନିୟମ, ସବୁ ନିୟମକୁ ଏଠି ଆମେ ପ୍ରୁଭ୍ କରି ଦେଖିବା, ଯେମିତି ଆମେ ଏକ୍ଜାମ୍ପଲ୍ ଦେଖିଥିଲେ। ତ ପ୍ରଥମ ନମ୍ବରଟି କ'ଣ ଦେଇଛି ନା କ୍ରମ ବିନିମୟ, ତାମାନେ ଏ ୟୁନିୟନ୍ ବି ଯାହା ହେବ ବି ୟୁନିୟନ୍ ଏ ସେମିତି ହେବ। ତାକୁ ଯଦି ପ୍ରୁଭ୍ କରିବା ତାହେଲେ ଆମେ ଏଠି ଏର ସେଟ୍ ନେବା। ତ ଏ ସେଟ୍ ଆମର କେତେ ଅଛି ନା 1 2 3 ଆଉ 4, ଆଉ ୟୁନିୟନ୍ ବି ସେଟ୍ କେତେ ଅଛି ନା 4 5 6 7। ସେଇଭଳି ଭାବେ ତାକୁ ଯଦି ୟୁନିୟନ୍ କରିବା ତାହେଲେ କେତେ ହେଇଯିବ ନା 1 2 3 4 5 6 7। ଠିକ୍ ଅଛି। ସେଇଭଳି ଭାବେ ବି ସେଟ୍ ଯଦି ଆଗ ନେବା ତାହେଲେ ଏଠି ରହିବ 4 5 6 7, ୟୁନିୟନ୍ ଏ ସେଟ୍ ହେବ 1 2 3 4। ତାକୁ ଯଦି ଆମେ ବାହାର କରିବା ସେ କ୍ରମାନ୍ୱୟରେ ଲେଖିବା, ସେ ହେବ 1 2 3 4 5 6 7। ଠିକ୍ ଅଛି। ତ ଏଠୁ ଆମେ ଜାଣିଲେ ନା LHS is equal to RHS। ତ ଏଇଟା ପ୍ରୁଫ୍ ହେଇଗଲା, ତାମାନେ କ୍ରମ ବିନିମୟ ନିୟମ। ନେକ୍ସଟ ଦେଖିବା ସେଟା ଆମେ କେଉଁଥିରେ ନା ଛେଦରେ। ତ ସେକେଣ୍ଡ I ଦେଖିବା ନା ଇଣ୍ଟରସେକ୍ସନଟା କ୍ରମ ବିନିମୟ ନିୟମ ପାଳନ କରୁଛି ନା ନାହିଁ। ତ ଏଠି ବିର ଉପାଦାନ ଲେଖିବା। ତ ବିର ଉପାଦାନ କିଏ? 4 5 6 7 ଇଣ୍ଟରସେକ୍ସନ୍ ସିର ଉପାଦାନ କିଏ ନା 6 7 8 ଆଉ 9। ତ ଉଭୟ ମଧ୍ୟରେ କମନ୍ କିଏ ରହୁଛି ନା 6 7। ତ ଇଣ୍ଟରସେକ୍ସନ୍ ମାନେ କମନ୍ ନେବା 6 7। ସେଇଭଳି ଭାବେ ସିର ଉପାଦାନ ଯଦି ନେବା 6 7 8 ଆଉ 9 ଇଣ୍ଟରସେକ୍ସନ୍ ଇଏ ହେବ 4 5 6 ଆଉ 7। ତ ଏ ଦୁଇଟା ମଧ୍ୟରେ ମଧ୍ୟ କମନ୍ କେତେ ଯାଉଛି ନା 6 7। ତାମାନେ ଇଏ ମଧ୍ୟ LHS is equal to RHS। ଠିକ୍ ଅଛି। ତାହେଲେ ଇଏ ମଧ୍ୟ କ'ଣ ଇଣ୍ଟରସେକ୍ସନଟା କ୍ରମ ବିନିମୟ ନିୟମ ପାଳନ କରୁଛି। ତ ଥାର୍ଡ଼ I ଏଠି ଟିକେ ସହଯୋଗ ନିୟମ ଆସିବ। ଠିକ୍ ଅଛି। ତ ସହଯୋଗ ନିୟମ ହେଲେ ଆମେ ଏର ଆଗେ ଭ୍ୟାଲ୍ୟୁ ପକାଇବା। ଏର ଭ୍ୟାଲ୍ୟୁ କେତେ? 1 2 3 4 ୟୁନିୟନ୍ ବିର କେତେ ନା 4 5 6 7 ୟୁନିୟନ୍ 6 7 8 9। ତ ଆମେ ପ୍ରଥମେ ବି ୟୁନିୟନ୍ ସି ଆମକୁ କରିବାକୁ ପଡ଼ିବ। ଯଦି କରିବା ତାହେଲେ ଏକୁ ଏ ରହିବ 1 2 3 4 ୟୁନିୟନ୍, ତାହେଲେ ଏଠି କେତେ ପଳେଇ ଆସିବ ୟୁନିୟନ୍ କଲେ ନା 4 5 6 7 8 ଆଉ 9। ଯଦି ସମସ୍ତକୁ ୟୁନିୟନ୍ କରିବା ତାହେଲେ 1 2 ଆରମ୍ଭ କରି 9 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି। ସେଇଭଳି ଭାବେ ଆମେ ଯଦି ଦେଖିବା A union B union C, ତାହେଲେ ଏଇଟା କେତେ ରହିବ ନା 1 2 3 4 ୟୁନିୟନ୍ 4 5 6 7 ଆଉ ୟୁନିୟନ୍ ଇଏ ରହିବ 6 7 8 9। ତାହେଲେ ପ୍ରଥମେ ଆମେ ଏକୁ ୟୁନିୟନ୍ କରିବା ବି ସହିତ, ତାହେଲେ ରହିବ 1 2 3 4 5 6 7 ୟୁନିୟନ୍ 6 7 8 9। ତାହେଲେ ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆସିବ 1 2 9। ତାହେଲେ ଏଇଟା ଥିଲା ଆମର କ'ଣ, ଇଏ ମଧ୍ୟ LHS is equal to RHS। Clear? ତାହେଲେ ଏଇଭଳିଆ ଯେତେକ ସବୁ ତୁମର ପ୍ରୋବ୍ଲେମ୍ ଅଛି ତୁମେ ନିଜେ ୟାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ଠିକ୍ ଅଛି। ତ ଏଠି ଆଇଭିରେ ଦେଖିବା ସେମିତି ଇଣ୍ଟରସେକ୍ସନ୍ ବାଲା ଇଏ ଅଛି 1 2 3 4 ଇଣ୍ଟରସେକ୍ସନ୍ ବି କେତେ 4 5 6 7 ଇଣ୍ଟରସେକ୍ସନ୍ ସି ହେଉଛି 6 7 8 9। ତାପରେ ଯଦି ବି ଇଣ୍ଟରସେକ୍ସନ୍ ସି କୁ କରିବା ତା ଦେହରେ କମନ୍ କେତେ ଯିବ ନା 6 7। ତ ଇଏ ହେବ 1 2 3 4 ଇଣ୍ଟରସେକ୍ସନ୍ 6 7। ତାହେଲେ 1 2 3 4 ଆଉ 6 7 କୌଣସି କମନ୍ ନାହିଁ, ତେଣୁ ଇଏ ରହିଯିବ କେତେ ନା ଓନ୍ଲି ଫାଏ। ଠିକ୍ ଅଛି। ସେମିତି ଏଠି କେତେ ହେବ ନା 1, 2, 3, 4 intersection 4, 5, 6, 7 intersection 6, 7, 8, 9। ତ ପ୍ରଥମକୁ ଯଦି ପ୍ରଥମେ ନେବା ଏ ଆଉ ଏନ୍ ଇଣ୍ଟରସେକ୍ସନ୍, ଏଠି କମନ୍ କେତେ ଯିବ ନା ଫୋର୍। ତାହେଲେ 4 ଇଣ୍ଟରସେକ୍ସନ୍ 6, 7, 8 ଆଉ 9। ତ ଏଠି କୌଣସି ଜାଗା କମନ୍ ଯିବ ନାହିଁ। ତାହେଲେ ଏଠି କେତେ ରହିବ କମନ୍? ଇଏ ମଧ୍ୟ ଫାଏ ରହିବ ବା ଶୂନ୍ୟ ସେଟ୍। ତାମାନେ ଏଠି ମଧ୍ୟ LHS is equal to RHS। Clear? ତ ଭି ନମ୍ବର ଦେଖିବା। ତ ଭି ନମ୍ବର ଆକୁ ଯଦି ନେବା, ତାହେଲେ ଆମର ଏ କେତେ ନା 1, 2, 3, 4। ଏକୁ ଏ ରଖିବା, ବି ଇଣ୍ଟରସେକ୍ସନ୍ ସି ବାହାର କରିବା। ତ ବି ଇଣ୍ଟରସେକ୍ସନ୍ ସି ଭିତରେ ଆମେ ଜାଣିପାରିଲେ କମନ୍ କିଏ ଯିବ ବି ଇଣ୍ଟରସେକ୍ସନ୍ ସିରେ ନା 6, 7। ଠିକ୍ ଅଛି। ତ ଏଇଟା ୟୁନିୟନ୍। ତାହେଲେ ଆକୁ ଯଦି ୟୁନିୟନ୍ କରିବା, ତ ୟୁନିୟନ୍ ଆନ୍ସର୍ କେତେ ଆସିବ ନା 1, 2, 3, 4, 6 ଆଉ 7। ତ ଏଠି ମୁଁ ଆଉ ରିପିଟେଡ଼ଲି କିଛି ଲେଖୁନି, ଡାଇରେକ୍ଟ କରିଦେଉଛି, ତ ମାନେ ଚେକ୍ କରିନେବ। ତ ସେମିତି ଏଠି ଏ ୟୁନିୟନ୍ ବି ମୁଁ ଏଠି ଡାଇରେକ୍ଟ ଲେଖୁଛି। ତ ଏଠି ଆମର ଏ ୟୁନିୟନ୍ ବି କେତେ ପଳେଇ ଆସିବ? ସରି, ଏଠି ଆମର ଏ ୟୁନିୟନ୍ ବି କେତେ ଆସିବ ନା ଆମର ଥିଲା କେତେ ନା 1, 2, 3, 4, 5, 6, 7। ତ ଏ ୟୁନିୟନ୍ ବି ଆସିଲା। ସେମିତି ଏ ୟୁନିୟନ୍ ସି ବି କେତେ ଆସିବ ନା 1, 2, 3, 4, 6, 7। ତାହେଲେ ଯଦି ଇଣ୍ଟରସେକ୍ସନ୍ ହେଲା, ତାହେଲେ ଏଠି କମନ୍ କେତେ ଯିବ? 1, 2, 3, 4, 6, 7, 1, 2, 3, 4, 6, 7। ତା ଆନ୍ସର୍ ମଧ୍ୟ ଆସିବ 1, 2, 3, 4, 6 ଆଉ 7। କ୍ଲିଅର୍? ତ ଏଠି ଯଦି ଆମେ ଟିକେ ଡାଇରେକ୍ଟ ଲେଖିବା, ତ ଏସି ଆସିବ 1, 2, 3, 4 ଇଣ୍ଟରସେକ୍ସନ୍ ଆଉ ବି ଆଉ ୟୁନିୟନ୍ ସି ନେଲେ ସି କେତେ ଆସିବ ନା 4, 5, 6, 7, 8, 9। ତ ଦୁଇଟା ମଧ୍ୟରେ କମନ୍ କିଏ ଯିବ ନା ଫୋର୍ ହିଁ ଯିବ। ତ ଦୁଇଟା ଭିତରେ କମନ୍ କିଏ ଯିବ ନା ଫୋର୍ ହିଁ ଆସିବ। ସେଭଳି ଭାବେ ଯଦି ଏ ଇଣ୍ଟରସେକ୍ସନ୍ ବି ନେବା, ଏଠି କମନ୍ କିଏ ଆସିବ ଏ ଇଣ୍ଟରସେକ୍ସନ୍ ବିରେ ନା ଫୋର୍। ସେମିତି ୟୁନିୟନ୍ରେ ଏ ଇଣ୍ଟରସେକ୍ସନ୍ରେ ଫୋର୍ କମନ୍ କିଏ ଆସିବ ନା ଫାଇଭ୍ ଆସିବ। କିଛି ହିଁ କମନ୍ ନାହିଁ, କାରଣ ଏରେ 1, 2, 3, 4 ଥିଲାବେଳେ ସିରେ ଅଛି 6, 7, 8, 9। ତାହେଲେ ଦୁଇ ଜଣ ଭିତରେ ଫାଇଭ୍ ଆସିବ ଇଣ୍ଟରସେକ୍ସନ୍। ତାହେଲେ ଯଦି ୟୁନିୟନ୍ କରିବା କେତେ ହେବ ନା ଓନ୍ଲି ଫୋର୍ ହିଁ ରହିବ। ତାହେଲେ ଏଠି ମଧ୍ୟ LHS is equal to RHS proof ହେଇଗଲା ଆମର। ତ ଭି ଡବଲ୍ I ଦେଲା A minus B is not equal to B minus A। A minus B କୁ ଲେଖି ପାରିବା, ଏ କୁ ଲେଖିପାରିବା 1, 2, 3, 4 minus B ହେଉଛି କେତେ 4, 5, 6, 7। ତାହେଲେ ଯଦି ଏରୁ ଆମକୁ ବି କୁ ମାଇନସ୍ କରିବା, ତାହେଲେ କେତେ ରହିଯିବ ନା ଫୋର୍ ହିଁ ହେଇଯିବ, ବାକି ରହିଯିବ କେତେ ନା 1, 2, 3। ଯଦି ବି ମାଇନସ୍ ଏ କରିବା, ତାହେଲେ ବିରେ କେତେ ରହିବ? 4, 5, 6, 7 minus ଏ ରହିବ 1, 2, 3, 4। ଯଦି ବିରୁ ଆମେ ଏକୁ ମାଇନସ୍ କରିବା, ଓନ୍ଲି ଫୋର୍ ହିଁ ଯିବ, ଏଠି ରହିଯିବ କେତେ ନା 5, 6, 7, ଯେଉଁଟାକି not equal to. ତାମାନେ LHS is not equal to RHS। Clear? ତ ଭି ତ୍ରିପଲ୍ ଏଇଟା କ'ଣ ଦେଖିବା, ଟିକେ ଲେନ୍ଦି ଅଛି। ତ ଏ ମାଇନସ୍ ବି କରିବା। ତ ଏ ମାଇନସ୍ ବି କେତେ ନା 1, 2, 3, 4 ରୁ ଆମେ ଯଦି ମାଇନସ୍ କରିବା ବି 4, 5, 6, 7, ଆଉ ତା ଦେହରୁ ମାଇନସ୍ କରିବା ସି ଯାହାକି 6, 7, 8, 9। ତ ପ୍ରଥମରୁ ଯଦି ଆମେ ପ୍ରଥମେ ମାଇନସ୍ କରିବା, ସେ ରହିଯିବ କେତେ ନା ଫୋର୍ ମାଇନସ୍ ସି କେତେ ଥିଲା ଆମର 6, 7, 8, 9। ତ ଏଠି କ'ଣ ଆସିବ ନା ଓନ୍ଲି ଫୋର୍ ହିଁ ଆସିବ। କ୍ଲିଅର୍? ସେମିତି ଏରୁ ଯଦି ରଖିକି ଆମେ ମାଇନସ୍ କରିବା 4, 5, 6, 7 minus 6, 7, 8, 9, ତାହେଲେ ଏଥିରୁ କ'ଣ ବାହାରିବ ନା 1, 2, 3, 4 ମାଇନସ୍, ଏଠୁ କମନ୍ କେତେ ଯିବ? ଯଦି ସିକ୍ସ ସେଭେନ୍ ପଳେଇଲା, ଇଏ ରହିଯିବ କେତେ ନା ଫୋର୍ ଆଉ ଫାଇଭ୍। ତ ଏଥିରୁ ଯଦି ମାଇନସ୍ କରିବା, ଓନ୍ଲି ଫୋର୍ ହିଁ ମାଇନସ୍ ହେବ, ରହିଯିବ କେତେ ନା 1, 2, 3। ତାମାନେ ଇଏ ମଧ୍ୟ LHS is not equal to RHS। Clear?